ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଏଇଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 2 ସପ୍ତାହ ଯାଏଁ ତାତିରୁ ନିସ୍ତାର ନାହିଁ। ତେବେ ପାଣିପାଗ ବିଭାଗ ଜାରି କରିଥିବା ହିଟ୍ ୱେଭ୍ ଜିଲ୍ଲାଗୁଡ଼ିକ ମଧ୍ୟରୁ 26 ଏପ୍ରିଲରେ ଅନୁଗୁଳ, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକରେ ଅଧିକ ଗ୍ରୀଷ୍ମ ପ୍ରବାହ ରହିବ। 27 ଏପ୍ରିଲରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ। 26 ପରେ 27 ଏପ୍ରିଲରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଅଧିକ ଗ୍ରୀଷ୍ମ ପ୍ରବାହ ଦେଖିବା ପାଇଁ ମିଳିବ। 27 ଏପ୍ରିଲରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ତେବେ 26, 27ରେ ଗ୍ରୀଷ୍ମ ପ୍ରବାହ ଅଧିକ ଲାଗି ରହିବ। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। 26 ତାରିଖ ପରେ 27 ତାରିଖ ମଧ୍ୟ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳରେ ଅଧିକ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଏହା ସହ 28 ଏପ୍ରିଲରେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର ଓ ବଲାଙ୍ଗୀରରେ ଅଧିକ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ସେଠି 40 ଡିଗ୍ରୀ ଉପରକୁ ଯାଇପାରେ ତାପମାତ୍ରା। ଯେହେତୁ ବର୍ତ୍ତମାନ ସମୟରେ କାଳବୈଶାଖୀ ବର୍ଷାର କୌଣସି ସମ୍ଭାବନା ବିଶେଷ ଦେଖାଯାଉ ନାହିଁ, ତେଣୁ ଏହିସବୁ ଅଞ୍ଚଳରେ 28 ଏପ୍ରିଲରେ ଅଧିକ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। 29 ଏପ୍ରିଲରେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର। ପଶ୍ଚିମ ଓଡ଼ିଶା ଅଧିକ ଉତ୍ତପ୍ତ ଦେଖିବା ପାଇଁ ମିଳୁଛି। ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଜଳୁଛି, ଉପକୂଳ ଓଡ଼ିଶା ମଧ୍ୟ ଜଳୁଛି। ତେବେ 29 ଏପ୍ରିଲରେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ଅଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିବ।